ଯାଉ, ଧନ୍ୟବାଦ ଦେବି ନିଶା ଭଉଣୀକୁ। ଯେହେତୁ ଆଜି ଡ୍ରାଇଭର ଭାଇମାନେ ଆମେ ରାଜରାସ୍ତାରେ ବସିଛୁ, ସେ ଗତ ଥର ମଧ୍ୟ ଯେତେବେଳେ ଆମେ ଷ୍ଟ୍ରାଇକ୍ କରିଥିଲୁ, ସେ ସମୟରେ ମଧ୍ୟ ଗୋଟେ ଦେଇଥିଲେ ସରକାରଙ୍କୁ ଗୋଟେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଚେତାବନୀ ଯେ ଡ୍ରାଇଭର ଭାଇମାନଙ୍କୁ ଦାବି ପୂରଣ କରାଯାଉ ବୋଲିକି। ଆଜି ଯେହେତୁ ଆମେ ଲୋୟର ପିଏମ୍ଜିରେ ବସିଛୁ, ଆଉ ଭଉଣୀ ଆସିକି ଯାହା ବି ହଉ ତାଙ୍କ ତରଫରୁ ସେ ଗୋଟେ ବାର୍ତ୍ତା ଦେଇଛନ୍ତି ସରକାରଙ୍କୁ, ନିଶ୍ଚୟ ରୂପେ ଅନୁରୋଧ କରିଛନ୍ତି ସରକାରଙ୍କୁ ଯେ ଡ୍ରାଇଭର ଭାଇମାନଙ୍କୁ ଦାବି ପୂରଣ କରାଯାଉ। କାରଣ ଗତକାଲି ଆମେ ଶୁଣି ଦେଇଛୁ ଯେ ବା ଜାଣିଦେଇଛୁ ଗଣମାଧ୍ୟମ ଜରିଆରେ ଯେ ଆମର ବୋର୍ଡ଼ ଗଠନ ହେଇଯାଇଛି ବୋଲି ଆସିଯାଇଛି କାଗଜପତ୍ର, କିନ୍ତୁ ଆମେ ଇନ୍ସୁରାନ୍ସ କେମିତି ପାଇବୁ ସେ ବିଷୟରେ ଆମେ କିଛି ଜାଣିପାରୁନୁ, ବା ସେ ବୋର୍ଡ଼ କେମିତି କ'ଣ ସେ ବିଷୟରେ କିଛି ଜାଣିପାରୁନୁ। ତେଣୁକରି ଆମେ ଅପେକ୍ଷା କରିଛୁ। ତ ନିହାତି ନିଶା ମହାରଣା ଭଉଣୀକୁ ବହୁତ ବହୁତ ଧନ୍ୟବାଦ ଦେବୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ଡ୍ରାଇଭର ଏକତା ମହାମଞ୍ଚ ତରଫରୁ। ଯାହା ବି ହଉ, ସେମାନେ ଗୋଟେ ସମାଜ ସେବା ପ୍ରତି ମନ ବଳେଇକି ଆଜି ଡ୍ରାଇଭର ଭାଇମାନେ ବସୁଛନ୍ତି। ଡ୍ରାଇଭର ଭାଇମାନଙ୍କ କଷ୍ଟ ଦେଖେ କିଏ ଆଜ୍ଞା? ତେଣୁକରି ସେ ଦେଖିବା ପାଇଁ ଆସିଛନ୍ତି ଡ୍ରାଇଭର ଭାଇମାନଙ୍କୁ। ତ ନିଶ୍ଚୟ ଏଇଟା ଡ୍ରାଇଭର ସମାଜ ମନେ ରଖିବ। ଆମ ଡ୍ରାଇଭର ଭାଇମାନେ ତ ଏହା କହିବେ, ଆମ ଡ୍ରାଇଭର ଭାଇମାନଙ୍କୁ କେବଳ ଏତିକି ଜଣା, ଆମ ପାଇଁ କିଛି କହିବାକୁ ଆସିଥିଲେ ନିଶା ମହାରଣା, ତାଙ୍କୁ ଧନ୍ୟବାଦ।